ବିଧାୟକ ଦଳର ବୈଠକ ଥିଲା, ରାଜ୍ୟସଭା କ୍ୟାଣ୍ଡିଡେଟ୍ ଡିକ୍ଲାର ହବ ଏକଥା ଜାଣିନଥିଲି ଏବଂ ଖବର ପାଇଲି ଦିଲ୍ଲୀରେ ଜଣେ ଆଡଭୋକେଟ ବନ୍ଧୁ ମତେ ଟେଲିଫୋନ କଲେ ଯେ ଗୋଟେ ରେଜିଷ୍ଟ୍ରେସନ ଆକ୍ଟ ଏବଂ ବ୍ୟାଙ୍କ ଆକାଉଣ୍ଟ ରହିଲେ ଗାଡ଼ିରୁ ମଗେଇଲେ। ଏଇଟା ଦେଖିଲେ ଆପଣମାନେ ଦୁଃଖ କରିବେ, ଓଡ଼ିଶାବାସୀ ମଧ୍ୟ ଦୁଃଖ କରିବେ। ଓଡ଼ିଶାର ଅଗଣିତ ବିଜୁ ଜନତା ଦଳର ଯୋଉ ୱାର୍କର୍ସ ମାନେ ଅଛନ୍ତି, ନେତୃତ୍ୱ ମାନେ ଅଛନ୍ତି, ସେଇମାନଙ୍କୁ ମୋର ନିବେଦନ ରହିବ, ଭାରି ସ୍ପଷ୍ଟବାଦୀ। ସେଦିନ ଯାଇଥିଲି, ସେ ଖବର ପାଇ ଦେଖିଲି, ଯଦିଓ ତ୍ରୁଟି ମନେ କଲି କିନ୍ତୁ ଉଚିତ ମନେ କଲି। ଏ ସମୟରେ ବିଧାୟକ ପ୍ରାୟ 45 ଜଣ ବସିଛନ୍ତି, ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ବସି ଯାଇଛନ୍ତି। ସେ ଅନୁଭବ କଲି ଯେ ଯାଇ କହିବି ଯେ ଏଭଳି ସଂତୃପ୍ତ ମିଶ୍ରଙ୍କ ନାଁରେ କିଛି ସିଗ୍ନେଚର ରହିଛି କି ଓଡ଼ିଶା ରାଜ୍ୟ ବାହାରେ, ଏବଂ ଯାହା ଆପଣମାନଙ୍କୁ କହିଥିଲି ତାହା ସତ୍ୟ ହେଇଛି। ଏବଂ ସେଇ କଥା ପାଇଁ 14 ଜଣ ବିଧାୟକ ଆସିଥିଲେ ଘରକୁ, ତାପରେ 5 ଜଣ ଆସିଲେ, 19 ଜଣ ବିଧାୟକ କହିଥିଲି ଯେ ଆପଣମାନେ ଯାଆନ୍ତୁ, ଆସିଛନ୍ତି, ସୌଭିକ ନିଶ୍ଚୟ ଭୋଟ ଦେବ, ଯଦି ସଂତୃପ୍ତ ମିଶ୍ର ଖାଲି କହିଦେବେ ମୋର କୌଣସି ସିଗ୍ନେଚର ନାହିଁ, ଏ କଥା କହିଥିଲି। ସେଠୁ ସମସ୍ତେ ଯାଇ ନବୀନ ନିବାସରେ ପହଞ୍ଚିଥିଲେ। ସେଠି ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ କହିଲେ ପ୍ରଭାତ ବେସଲେସ୍ ଆଲିଗେସନ କରୁଛନ୍ତି, ସମସ୍ତଙ୍କୁ କହିଲେ ପ୍ରଭାତ ବେସଲେସ୍ ଆଲିଗେସନ କରୁଛନ୍ତି ଏବଂ ସମସ୍ତଙ୍କୁ କହିଲେ ଡକା। ସଂତୃପ୍ତ ମିଶ୍ରଙ୍କ କଥା ସେ କହିବାରୁ ସଂତୃପ୍ତ ମିଶ୍ରଙ୍କୁ ଡାକିଲେ, ପ୍ରଭାତ କେଉଁ ଆଲିଗେସନ କରୁଛନ୍ତି, କଣ ପ୍ରଭାତ ଆଲିଗେସନ କରୁଛନ୍ତି? कोई ट्रस्ट है बिजू बाबू का नाम में? कोई ट्रस्ट है नवीन बाबू का नाम में? कोई ट्रस्ट है? ସଂତୃପ୍ତ ମିଶ୍ର ସେଠି 22 ଜଣ ବିଧାୟକ ଥିଲେ, ପାଖକୁ ଆସିଥିଲେ 14 5 19, କିନ୍ତୁ ନବୀନ ନିବାସରେ 22 ଜଣ ବିଧାୟକ ଥିଲେ। ସମସ୍ତେ ସେଠି ସେ ମନା କଲେ କୌଣସି
ପ୍ରଭାତ ବାବୁ, ଆପଣଙ୍କ ଆଲୋଚନା ପରେ ବର୍ତ୍ତମାନ ନବୀନ ନିଜେ ମାନିଛନ୍ତି।
ତାହେଲେ ତାହେଲେ ସେ ସେଠି ସଙ୍ଗେ ସଙ୍ଗେ କହିଲେ ପ୍ରଭାତ କଥା ହେଇଯାଅ, ପ୍ରଭାତ ଟେଲିଫୋନରେ କଥା ହେଲି। ପଚାରୁ ପଚାରୁ ମତେ ସେଦିନଠୁ ଆଉ କଥା ହେଇନଥିଲେ, ଯେହେତୁ କ୍ୟାଣ୍ଡିଡେଟ୍ ଡିକ୍ଲାର ହେଲା ମନା କରିଥିଲି ଯେ ସିଗ୍ନେଚର କରିଛନ୍ତି ଆଉଟସାଇଡ୍ ଅଫ the ଷ୍ଟେଟରେ, ତାଙ୍କୁ ଅନ୍ତତଃ ରାଜ୍ୟସଭା ଟିକେଟ ନ ଦିଆଯାଉ, ଏ ଥିଲା ମୋର ଲକ୍ଷ୍ୟ। କିନ୍ତୁ ସେଠି ଯେଉଁଭଳି ଭାବରେ ମୋ ସହିତ କଥା ହେଲେ ସଂତୃପ୍ତ ମିଶ୍ର, ପଚାରୁ ପଚାରୁ କହିଲେ 4000 କୋଟି ପ୍ରଭାତ ବାବୁ କିଛି ନାହିଁ। ମୁଁ କହିଲି ସଂତୃପ୍ତ ବାବୁ, 4000 କୋଟିର କଥା ପଡିନି, ଆପଣ ଖାଲି କୁହନ୍ତୁ ଦସ୍ତଖତ ଆପଣ କରିଛନ୍ତି କି ନାହିଁ। କହିଲେ କୌଣସି ନାହିଁ, ଏ ବେସଲେସ୍ ଆଲିଗେସନ ମତେ କହିଲେ। ଆଜି ଆପଣମାନେ ଦେଖନ୍ତୁ, V Karthikeyan Pandian life trustee shall be the chairman of the board of trustees for life. The chairman of the board of trustees shall be the chairman of the trust ex officio Naveen Patnaik. ଏଠି ଦେଖନ୍ତୁ ଭି କାର୍ତିକେୟନ ପାଣ୍ଡିଆନଙ୍କ ସିଗ୍ନେଚର, ଏଠି ସଂତୃପ୍ତ ମିଶ୍ରଙ୍କ ସିଗ୍ନେଚର। ଏ କୋଉ ଭଳି ଭାବ ଓଡ଼ିଶା ରାଜ୍ୟରେ କଣ ସବ୍ ରେଜିଷ୍ଟର ଅଫିସ ନାହିଁ? ଏଠି ଦେଖନ୍ତୁ, ଏଠି ମଧ୍ୟ ସଂତୃପ୍ତ ମିଶ୍ର ଦସ୍ତଖତ କରିଛନ୍ତି, ଫଟୋ ବି ଦେଇଛନ୍ତି।
ସାର୍, ଇଏ ତ ଗୋଟେ ଏପିସୋଡ ଗଲା, ଠିକ ଅଛି, ଏ ଏପିସୋଡ ବାବଦରେ ନବୀନ ବାବୁ କ୍ଲାରିଫାଇ କରିସାରିଲେଣି, କିନ୍ତୁ ବର୍ତ୍ତମାନ ସୌଭିକ ଭୋଟ ନେଇକି ସୌଭିକ କାହିଁକି ଦଳ ନିର୍ଦ୍ଦେଶ ଖିଲାପ କରିକି ଭୋଟ ଦେଲେ?
ଦେଖନ୍ତୁ, କଥା ସତ୍ୟ। ଆପଣ ଦେଖନ୍ତୁ, ଦଳରେ 97 ମସିହାରୁ କାର୍ଯ୍ୟକ୍ରମ କରିଛି ବୋଲି ଆପଣମାନଙ୍କୁ କହିଛି। ଯେତେବେଳେ ନବୀନ ପଟ୍ଟନାୟକ ଏମପି ଠିଆ ହେଇଥିଲେ ଆସ୍କା 16 ଦିନ ରହିଥିଲେ, ସୋରଡ଼ାରେ ଠିଆ ହେଇଥିଲେ 98ରେ ଠିଆ ହେଇଥିଲେ, 97ରେ ଠିଆ ହେଇଥିଲେ, ସୋରଡ଼ାରେ 14 ଦିନ ରହିଛି। ବିଭିନ୍ନ କଥା ଅଛି। ତେଣୁ ଯେତେବେଳେ ଦଳ ପାଇଁ କର୍ତ୍ତବ୍ୟ କରିଛି, 2003ରୁ 2012 ବହୁତ ରାତି ଅନିଦ୍ରା ହେଇଛି। ପାଣ୍ଡିଆନ ବାବୁ ମଧ୍ୟ ଯୋଉ ସମସ୍ତେ ବିଶ୍ୱାସ କରୁଛନ୍ତି ବହୁତ ରାତି ଅନିଦ୍ରା ହେଇଛନ୍ତି, ତାଙ୍କ ପାଖରେ ଯେତିକି ଖବର ଥିବ ତାଠୁ ଯଥେଷ୍ଟ ଖବର ଆମ ପାଖରେ ରହିଛି। ଦଳର ସର୍ଭେ, ଦଳର ଏମଏଲଏ ମାନଙ୍କ ସର୍ଭେ, ଏକ୍ସେପ୍ଟ ହିଞ୍ଜିଳି ଛାଡି 816 ଜିଲ୍ଲା ପରିଷଦ ସର୍ଭେ ବହୁତ ରାତି 3 ମସିହାରୁ 12 ମସିହା ପର୍ଯ୍ୟନ୍ତ କରାଯାଇଛି। ତେଣୁ ଏ କଥାଟା ଯେତେବେଳେ ଦଳ ପାଇଁ କର୍ତ୍ତବ୍ୟ କରିଛୁ, ଉଚିତ ମନେ କଲି ଏଭଳି ଗୋଟେ କାଳେ ବାହାର ରାଜ୍ୟରେ କରି କଣ କରିଦେବି କି। ତା କାରଣ ହଉଛି ପ୍ୟାରୀବାବୁଙ୍କ ପ୍ରାଇଭେଟ ସେକ୍ରେଟାରୀ, ପ୍ୟାରୀ ସାର୍ଙ୍କର ପ୍ରାଇଭେଟ ସେକ୍ରେଟାରୀ ଥୋମାସ ବାବୁ ଯେତେବେଳେ ଫାଇଲ ନିଅନ୍ତି, ବାଁ ହାତରେ ଖାଲି ଦସ୍ତଖତ କରିଦିଅନ୍ତି ନବୀନ ପଟ୍ଟନାୟକ, କିଛି ଦେଖନ୍ତିନି। କହିଛି 12 ବର୍ଷ ବିଶ୍ୱାସ କଲେ ପ୍ୟାରୀମୋହନ ମହାପାତ୍ରଙ୍କୁ, ଆଉ 12 ବର୍ଷ ବିଶ୍ୱାସ କରିଛନ୍ତି ଭି କାର୍ତିକେୟନ ପାଣ୍ଡିଆନ। ତେଣୁ କିଛି ଦେଖନ୍ତିନି। ଏ କଥାଟା ମୋ ଛଡା କମ ଲୋକ ଜାଣିଥିବେ। ଯଦି ନବୀନ ପଟ୍ଟନାୟକକୁ କିଏ ଜାଣିଥିବ ସେ ହଉଛନ୍ତି ଲେଟ୍ ପ୍ୟାରୀମୋହନ ମହାପାତ୍ର, ଆଉ ଦ୍ୱିତୀୟ ଲୋକ ହେଲେ ଭି କାର୍ତିକେୟନ ପାଣ୍ଡିଆନ, ଆଉ ତୃତୀୟ ଲୋକ ଯେହେତୁ 12ଟାରୁ ରାତି ଭୋର ହେଇଯାଏ, ସୌଭିକ ନେଇ ଛାଡେ ପ୍ରାୟ ମାସରେ 10-12 ଦିନ, କେବଳ ଜାଣିପାରେ ତାଙ୍କ କଥାବାର୍ତ୍ତାରୁ ଜାଣିପାରେ। ତେଣୁ ଫାଇଲ ଯୋଉ ଦସ୍ତଖତ କରନ୍ତି, ବାଁ ହାତରେ ଦସ୍ତଖତ କରନ୍ତି, ବାସ୍ତବିକ କିଛି ଦେଖନ୍ତି ନାହିଁ। ଭଗବାନଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଯୋଉଥିରେ କି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଏତିକି ଜଗିଛନ୍ତି ବୋଲି ହେଇଛନ୍ତି। ଏହା ଠିକ ଅଛି। ମୋର ବିଶ୍ୱାସ ଥିଲା ସେଭଳି ଗୋଟେ ଗଠନ କରାଯାଇଛି ବୋଲି ଏ ପ୍ରକାର ଏକ ସନ୍ଦେହ ହେଲା। ଆଜି ସେଦିନ ଜାଣିବା ପରେ ସଂତୃପ୍ତ ବାବୁ ଯୋଉଦିନ ମନା କଲେ, 2 ଘଣ୍ଟା ପରେ ଏ ରେକର୍ଡ ପାଇଲି। ସାଙ୍ଗେ ସାଙ୍ଗେ କିଛି ପ୍ରେସ ବନ୍ଧୁ ଆସିଥିଲେ, କହିଲେ ଏଇ ହଉଛି ଫ୍ୟାକ୍ଟ। ତାପରେ ସେ ସେଠି 3 ଘଣ୍ଟା ରହିଲେ ନବୀନ ନିବାସରେ, କାହାକୁ ଦେଖାଦେଲେ ନାହିଁ।
ତେଣୁ ମୋର କହିବା କଥା ହଉଛି, ଏଭଳି ଏକ ଘଟଣା କରିବା, ଗୋଟେ ଟ୍ରଷ୍ଟ ହବା, ଟ୍ରଷ୍ଟକୁ ପୁଣି ଲେଖିଛନ୍ତି ସେ ଅପରିବର୍ତ୍ତନ, ଯିଏ ଯାହା ଦାନ କରିବ ରହିବ, ତାର ଚେୟାରମ୍ୟାନ ହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ମୋର ପାଣ୍ଡିଆନ ବାବୁଙ୍କୁ ନିବେଦନ, ମୋର ଯଥେଷ୍ଟ ସମ୍ମାନ ଥିଲା।